ଝାଉଁଳି ପଡ଼ୁଛି ଜୀବନ କଳିକା ନିଶ୍ୱାସର ଭିକ୍ଷା ମାଗି। ଅସହାୟ ଆଜି ସାଜିଛି ମଣିଷ, ମୃତ୍ୟୁ ପାଖେ ହୁଏ ବନ୍ଦୀ। ହଁ, ମୃତ୍ୟୁ ପାଖେ ହୁଏ ବନ୍ଦୀ। କେଉଁଠୁ ଆସିଲା ମହାମାରୀ ଏ ଯେ ସାରା ଦୁନିଆକୁ କଲା ଗ୍ରାସ। ଅମ୍ଳଜାନ ପୁଣି ହୋଇଲା ଅଭାବ, ସାରା ବିଶ୍ୱ ଆଜି ମର୍ମାହତ। ହଁ, ସାରା ବିଶ୍ୱ ଆଜି ମର୍ମାହତ। କରୋନା ମହାମାରୀର ସେ କରୁଣ ଚିତ୍ର ଆଜି ସମଗ୍ର ମାନବ ଜାତିକୁ ସ୍ତବ୍ଧ କରିଦେଇଛି, ସାରା ବିଶ୍ୱକୁ କବଳିତ କରିନେଇଛି। ଆଜି ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ବିଦ୍ୟାଳୟଠୁ ଆରମ୍ଭ କରି ଦେବାଳୟ ସବୁଠାରେ ଭିନ୍ନ ଏକ ନୀରବତା ଛାଇଯାଇଛି। ଲାଗୁଛି ସତେ ଯେମିତି ମୋ ପୃଥିବୀ ମାର ଓଠରୁ ହସ ଲିଭି ଯାଇଛି। ହଁ, ହସ ଲିଭି ଯାଇଛି। ଆଜି କେଉଁଠି ଜୀବନକୁ ବଞ୍ଚାଇବାକୁ ଯାଇ ଜୀବିକା ବିପର୍ଯ୍ୟସ୍ତ ତ କେଉଁଠି ପୁଣି ଜୀବିକାର ଅଭାବରେ ପେଟ ଚାଖଣ୍ଡକୁ ପୋଷିବା ପାଇଁ ଜୀବନ ଅସ୍ତବ୍ୟସ୍ତ। ଆଜି କେଉଁଠି ଅକ୍ସିଜେନ୍ ଅଭାବରେ ରୋଗୀଟିଏ ମୃତ୍ୟୁବରଣ କରୁଛି ତ କେଉଁଠି ପୁଣି ହସ୍ପିଟାଲରେ ବେଡ୍ ନ ପାଇ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି। କେଉଁଠି ପିଲାଟିଏ ବାପା ଛେଉଣ୍ଡ ହୋଇଯାଉଛି ତ କାହାର ସାରା ସଂସାର ଉଜୁଡ଼ି ଯାଉଛି। ପାଦରୁ ଅଳତା ଲିଭିବା ପୂର୍ବରୁ ଆଜି ମଥାର ସିନ୍ଦୁର ହଜିଯାଉଛି। ହଁ, ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଏ ମଣିଷ ସମାଜ ଆଜି ଅଗ୍ରସର ହେଉଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏ ଖରାପ ସମୟ ଚାଲିଯିବ, ଖୁବ୍ ଶୀଘ୍ର ଚାଲିଯିବ। ଅମାବାସ୍ୟାର ସେ କାଳରାତ୍ରି ଯେତେ ଅନ୍ଧକାରମୟ ହେଲେ ବି ସୁନେଲି ସକାଳର ଆଗମନକୁ କେବେ ବି ରୋକିପାରେନି। ଠିକ୍ ସେମିତି ଏ ମହାମାରୀ ଯେତେ ଭୟଙ୍କର ହେଲେ ବି ଆମର ଧୈର୍ଯ୍ୟ, ଆତ୍ମବିଶ୍ୱାସ ଆଉ ସାହସ ଆଗରେ ନିଶ୍ଚୟ ମୁଣ୍ଡ ନୁଆଇଦେବ। ଆମକୁ କେବଳ ନିଜକୁ, ନିଜ ପ୍ରିୟଜନଙ୍କୁ, ସର୍ବୋପରି ନିଜ ରାଷ୍ଟ୍ରକୁ ସୁରକ୍ଷିତ ରଖିବାର ଅଛି। ଭୟ ନୁହେଁ ବନ୍ଧୁ, ସାହସର ସହ ଏ ପରିସ୍ଥିତିକୁ ସାମ୍ନା କରିବାର ଅଛି। ସର୍ବପ୍ରଥମେ ଆମେ ଏ ମହାମାରୀକୁ ଦୂର କରିବା ନିମନ୍ତେ ପ୍ରତିଜ୍ଞାବଦ୍ଧ ହେବାକୁ ପଡ଼ିବ। ଆବଶ୍ୟକ ନୀତି ନିୟମ ମାନିବାକୁ ହେବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କରୋନା ମହାମାରୀକୁ ନେଇ ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଛି, ଯେଉଁ ନକାରାତ୍ମକ ଚିନ୍ତାଧାରା ଆମ ମନ ଭିତରେ ରହିଛି, ସେସବୁକୁ ଦୂରେଇ ଦେବାକୁ ହେବ। ଭୟ ନୁହେଁ ବନ୍ଧୁ, ସଚେତନତା, ଦାୟିତ୍ୱବୋଧତା ଆଉ ସକାରାତ୍ମକ ଚିନ୍ତାଧାରା ହିଁ ଆମକୁ ବିଶ୍ୱବ୍ୟାପୀ ଏ ମହାସଂଗ୍ରାମରେ ବିଜୟୀ କରିପାରିବ। ଆଜିର ଏ ଦୁର୍ଦିନରେ ଅନେକ ଲୋକ ମହାମାରୀ ପ୍ରଭାବରେ ନିଜର ଜୀବିକା ହରାଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ମନେ ରଖନ୍ତୁ ବନ୍ଧୁ, ଜୀବିକାର ବିକଳ୍ପ ରହିଛି, ଜୀବନର ନୁହେଁ। ମଣିଷ ଜୀବନରେ ଖରାପ କିମ୍ବା ଭଲ ସମୟ କେବେ ବି ଚିରସ୍ଥାୟୀ ନୁହେଁ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ରୌଦ୍ର ତାପକୁ ସହ୍ୟ କରି ନପାରି ଯେଉଁ ବୃକ୍ଷଟି ପତ୍ର ଝଡ଼ା ଦେଇ ଶୁଖିଯାଏ, ବର୍ଷାର ଆଗମନରେ ସେଥିରେ ପୁଣି ଥରେ ସବୁଜିମା ଭରିଯାଏ। ସତରେ ବନ୍ଧୁ, ଜୀବନର ଅନ୍ୟ ନାମ ହେଉଛି ଯନ୍ତ୍ରଣା। ଏଠି ପ୍ରତି ପାହାଚରେ ସମସ୍ୟା ଲାଗି ରହେ, ତାପରେ ବି ଏ ମଣିଷ ହସୁଥାଏ। କାରଣ ସୁଖ ହେଉ ବା ଦୁଃଖ, ଏଠି ପ୍ରତି ପରିସ୍ଥିତିରେ ବଞ୍ଚିବାକୁ ହୁଏ। ତେବେ ଚାଲନ୍ତୁ ନା, ପରସ୍ପର ପ୍ରତି ସେବା ମନୋଭାବ ରଖି, ପରସ୍ପରକୁ ସହଯୋଗର ହାତ ବଢ଼ାଇ ବିଶ୍ୱବ୍ୟାପୀ ଆଜିର ଏହି ମହାସଂଗ୍ରାମରେ ସାମିଲ ହେବା। ଆଉ ଦେଖିବେ, ହାରିବ କରୋନା, ଆମେ ଜିତିବା। ଶେଷରେ ଏତିକି କହିବି ବନ୍ଧୁ, ଚାଲିଯିବ ଏହି ଦୁର୍ଦିନ ସମୟ ଦୁଃଖ ଯନ୍ତ୍ରଣାକୁ ସାଥେ ଧରି। ସୁଖ ଶାନ୍ତି ଭରା ସୁନେଲି ସକାଳ ପୁଣି ଡାକିବ ଯେ ହାତ ଠାରି। ହଁ, ଡାକିବ ଯେ ହାତ ଠାରି। ନୂତନ ଆଶାର ସୂରୁଜ ଉଇଁବ, ଥମିବ ମୃତ୍ୟୁର ଝଡ଼। ଜିତିବାରେ ଆମେ, ହାରିବ କରୋନା, ସଂକଳ୍ପ ହେଉ ଆମର। ହଁ, ଏହି ସଂକଳ୍ପ ହେଉ ଆମର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚିତ ରୂପେ ଲେଖିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ SD motivation ଓଡ଼ିଆକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।